ଅଗ୍ନିକାଣ୍ଡରେ ଚାରି ଗୁରୁତର। ଭଦ୍ରକ ପୁରୁଣା ବଜାର ଛଡ଼ାକମହଲା ୟୁସୁଫପୁରରେ ଅଗ୍ନିକାଣ୍ଡ ଘଟିଛି। ଗୁରୁତରଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି କଲମପୁରରେ ଚାଷୀଙ୍କ ରାସ୍ତାରୋକ। ମଣ୍ଡିରୁ ଧାନ ଉଠାଇବା ଦାବିରେ ଜୁନାଗଡ଼ କଲମପୁର ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଚାଷୀମାନେ କହୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ରବି ଋତୁ ଧାନ କିଣା ଧାର୍ଯ୍ୟ ତାରିଖଠାରୁ ବିଳମ୍ବରେ ଆରମ୍ଭ ହୋଇଛି। ହେଲେ ମିଲର୍ସଙ୍କ ଇଚ୍ଛାରେ ଚାଲିଛି ଧାନ କିଣା। କଲମପୁରଠାରେ ଥିବା ଧାନ ମଣ୍ଡିରୁ ଧାନ ଉଠାଣରେ ମିଲର୍ସମାନେ ଟାଳଟୁଳ ନୀତି ସହ ଧାନ ଉଠାଉ ନଥିବା ଅଭିଯୋଗ ହୋଇଛି। ମିଲର୍ସଙ୍କ ଦ୍ୱାରା ନିୟୋଜିତ ଏଜେଣ୍ଟମାନେ ଚାଷୀଙ୍କୁ ହଇରାଣ କରି କଟନୀ ଛଟନୀ କରୁଛନ୍ତି। ପ୍ରତିବାଦରେ କଲମପୁର ଜୁନାଗଡ଼ ରାଜ୍ୟ ରାଜପଥକୁ ଚାଷୀମାନେ ଅବରୋଧ କରି ରଖିଛନ୍ତି। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଛି।
କଲମପୁର ମଣ୍ଡି ହେଉଛି ସମ୍ପୂର୍ଣ୍ଣ ବଡ଼ ମଣ୍ଡି କଲମପୁର ବ୍ଲକରେ। ଇ ମଣ୍ଡିରେ ସବୁବେଳେ ମିଲ୍ ବାଲେ ଅବ୍ୟବସ୍ଥାରେ ରଖୁଛନ୍, କୌଣସି ଏଜେଣ୍ଟ ନେଇ ଦେବାର, ଟ୍ରକ୍ ନେଇ ଦେବାର, ଯାହାର ଫଳରେ କି ଅନ୍ୟ ମଣ୍ଡିମାନଙ୍କରେ ପଣ୍ଡିଗାଁ, ବନ୍ଦକନା, ହେରାମାଲ, ବଡ଼କୁଟୁର ମଣ୍ଡିରେ ଘର ଘରରେ ଧାନ ନେଇକରି ସେମାନେ ଲିଫ୍ଟିଂ କରବାର ସୁବିଧା ଅଛି, ସେନେକେ ଟ୍ରକ୍ ବାଲେ ସବୁ ପଠାଇ ଦେଉଛନ୍ତି। କଲମପୁର ମଣ୍ଡିରେ ଅଥଚ ସବୁ ଯାକ ଚାଷୀ ଏଇଟା ଦଲାଲ ମଣ୍ଡି ନେଇସି କି କୌଣସି ବେପାରୀ ଲୋକ ମଣ୍ଡିରେ ନେଇ ଆଣବାରେ, ଚାଷୀମାନଙ୍କୁ ହଇରାଣ କରିବା କାଜେ ସେମାନେ ମଣ୍ଡିକେ ଟ୍ରକ୍ ନେଇ ପଠାବାର, ଯାହାର ଫଳରେ ଆଜି ରାସ୍ତା ରୋକ କରାହେଇଛି।
ଭିଜିଲାନ୍ସ ଜାଲରେ ଜିଲ୍ଲା ସହକାରୀ ପରିସଂଖ୍ୟାନ ବିଭାଗ ଅଧିକାରୀ। ସହକାରୀ ପରିସଂଖ୍ୟାନ ବିଭାଗ ଅଧିକାରୀ ପରମେଶ୍ୱର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ବାଲେଶ୍ୱର ଅଙ୍ଗାରଗଡ଼ିଆ ପରମେଶ୍ୱର ନଗର ବାସଭବନ, ତାମୁଲିଆ ଘର ସମେତ ଭଦ୍ରକର ବାସୁଦେବପୁର ଏବଂ ବାଲେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଛି।
Parameswar Raut, assistant statistical officer, DPM office, Balasore. ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ତାଙ୍କର ରେଡ୍ ହେଉଛି। ତାଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ଆସିଛି ଚାରିଟା ଜାଗାରେ, ଚାରିଟା ଜାଗାରେ ରେଡ୍ ହେଉଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତ ଏଇ ବିଲ୍ଡିଂ ଆକଳନ ହେଇନି, ଆଉ ତେଣୁକରି ସେମିତି ଡିଟେଲ୍ସ କହିହେବନି। ତାଙ୍କର ଗୋଟେ ସରସ୍ୱତୀପୁରରେ ଘର, ଏଇ ଯେଉଁ ଜାଗାରେ ଆପଣମାନେ ଅଛନ୍ତି ଏଠି ଗୋଟେ ଘର, ଆଉ ତାଙ୍କର ପ୍ୟାରେଣ୍ଟାଲ ଘର ହେଉଛି ଆର୍ତୁଙ୍ଗ, ବାସୁଦେବପୁର ଥାନା, ଆଉ ତାଙ୍କର ଅଫିସ୍, ଆଉ ଏମିତି ଚାରିଟା ଜାଗାରେ ରେଡ୍ ଚାଲିଛି। ଚାରିଟା ଟିମ୍ ହେଇଛି, ପ୍ରତି ଟିମ୍ରେ ଜଣେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଗୋଟେ ଟିମ୍ ହେଇଛି। ଏଠି ଆଡ଼ିସନାଲ୍ ଏସ୍ପି ଅଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇଛି। ଏହା ଆଜି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଏହି ସାମୁଦ୍ରିକ ଝଡ଼ର ନାମ ବାୟୁ ରଖାଯାଇଛି। ସାମୁଦ୍ରିକ ଝଡ଼ ବାୟୁ ବର୍ତ୍ତମାନ ମୁମ୍ବାଇଠାରୁ ପ୍ରାୟ 630 ଏବଂ ଗୁଜରାଟ ଉପକୂଳରୁ 780 କିଲୋମିଟର ଦୂରରେ ଅଛି। ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। 13 ତାରିଖ ସକାଳ ସୁଦ୍ଧା ଏହା ଗୁଜରାଟର ପୋରବନ୍ଦର ଏବଂ ମହୁଭା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବାୟୁ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପବନର ବେଗ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୁମ୍ବାଇ ଏବଂ ଗୁଜରାଟରେ ବର୍ଷା ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡକୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଗୁଜରାଟର ସୌରାଷ୍ଟ୍ର, କଚ୍ଛ ଏବଂ ଦକ୍ଷିଣ ଦରିଆଖାଣ୍ଟା ଅଞ୍ଚଳରେ ସାମୁଦ୍ରିକ ଝଡ଼ ବାୟୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଏହାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି ଏନ୍ଡିଆର୍ଏଫ୍ ଟିମ୍। ଏନ୍ଡିଆର୍ଏଫ୍ର ବରୋଦା ମୁଖ୍ୟାଳୟରୁ 9ଟି ଟିମ୍କୁ ସମ୍ପୃକ୍ତ ଅଞ୍ଚଳକୁ ପଠାଯାଇଛି। ଏହି ଟିମ୍ ସମୁଦ୍ର ଉପକୂଳରେ ମୁତୟନ ରହିବେ। ମହାରାଷ୍ଟ୍ରରୁ 4ଟି ଏନ୍ଡିଆର୍ଏଫ୍ ଟିମ୍କୁ ବରୋଦାରେ ରଖାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଅଛି। ଏନ୍ଡିଆର୍ଏଫ୍ର ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ଆମ ବରୋଦା ପ୍ରତିନିଧି ଫରିଦ ଖାନ।
12 से 14 जून दौरान गुजरात के खास करके कच्छ, सौराष्ट्र और जो साउथ गुजरात के जो दरियाकांठा विस्तार है वहाँ पे जो वायु नाम का जो साइक्लोन से वो हीट होने की संभावना है और इसमें बड़ी पैमाने पे नुकसान भी हो सकता है। तो कम से कम नुकसान हो या कोई अप्रिय घटना ना हो, इसलिए बिल्कुल यहाँ पे जो एनडीआरएफ की टीमें हैं उसको बिल्कुल स्टैंड बाय के साथ जो कच्छ के लिए रवाना की जा रही है। वडोदरा का में एनडीआरएफ का जो हेडक्वार्टर्स है वहाँ से 9 टीम जो है वो कच्छ के लिए और खास करके साउथ गुजरात के जो सीसोर्स जो है वहाँ पे जो एरिया है वहाँ पे यहाँ पे से रवाना हो रही है। तमाम प्रकार की जो इक्विपमेंट है उससे सज्ज होकर यहाँ पे ये बटालियन यहाँ जाने की बिल्कुल तैयारी कर रही है और कुछ बटालियन यहाँ से जा चुकी है। तो यहाँ पे जो 110 से 135 किलोमीटर की स्पीड से जो हवा चलने की शक्यताओं को देखकर एनडीआरएफ की टीम जो है वो बिल्कुल सज्ज होकर यहाँ पे।
पे जा रही है। और दूसरा कि जो महाराष्ट्र की जो 4 टीमें हैं उसको भी वडोदरा में जो एनडीआरएफ का हेडक्वार्टर्स है वहाँ पे स्टैंड बाय रखा गया। आप देख रहे हैं यहाँ पे अभी हम लोग जरोद के एनडीआरएफ के हेडक्वार्टर्स पे उपस्थित है और यहाँ पे जो जवान है वो पूरी तरह से तैयारी के साथ अपने व्हीकल्स में जो साधन है, जो इक्विपमेंट है उसको रख कर जो सीशोर्स है साउथ गुजरात के जहाँ पे साइक्लोन हिट होने की शक्यता है वहाँ पे जाने के लिए बिल्कुल तैयारी कर रहे हैं। कैमरामैन अंकित गौनसीकर के साथ फरीद खान, न्यूज़ 18 वडोदरा।
यहाँ से अभी हम लोग टोटल 11 बटालियन इस यूनिट से मूव कर रही है। 9 बटालियन बड़ोदरा से और 9 टीम बड़ोदरा से और 2 टीम्स रीजनल रिस्पॉन्स सेंटर गांधीनगर से। साउथ गुजरात पार्ट में हम लोग जो है, जो सौराष्ट्र का पार्ट है उसमें हम लोग यहाँ से भेज रहे हैं, जिसमें कि मोरबी, कांडला, जूनागढ़ और पोरबंदर, सोमनाथ, ये सब एरिया में हम लोग का जो सी कोस्ट रीजन है उस एरिया में एनडीआरएफ का डिप्लॉयमेंट हो रहा है। और जो जहाँ तक तैयारी का, हमारी पूरी तैयारी है। साइक्लोन्स का इफेक्ट कुछ भी होता है तो हम लोग, हमारी कोशिश ये है कि पहले ही हम प्रिपेयर्डनेस के तौर पर कुछ ऐसा यदि चांसेज है, कुछ ऐसे वल्नरेबल एरिया है जहाँ से हम इवैक्यूएशन में स्टेट गवर्नमेंट परमिट करेगा, स्टेट गवर्नमेंट के साथ मिलकर इवैक्यूएशन वगैरह करेंगे ताकि अगर साइक्लोन का इफेक्ट भी होता है तो उससे कुछ जनमानस को हानि ना हो।
हमारी टीम 11 टीमें आज मूव हो रही है तथा 10 टीमें और बाहर से 5 पूना से और 5 बठिंडा से आ रही है, एक टीम अजमेर से आ रही है। तो जो सिवियर सिस्टम में आ रहा है, ये जो साइक्लोनिक होगा, तो उसमें जो भी कोस्टल एरिया में काफ़ी नुकसान हो सकते हैं उसको मिटिगेट करने के लिए यहाँ की सरकार प्रोएक्टिव होके और हमारे डिप्लॉयमेंट करा रहा है। हमारे जो मैन पावर होता है पूरा एडेप्ट होते हैं तथा इस कंट्री के फर्स्ट रिस्पॉन्डर होते हैं, कहीं भी कुछ होते हैं तो हमारे टीम में एक तो कम्युनिकेशन का दिक्कत होता है, हमारे पास सैटेलाइट फ़ोन होते हैं, क्यूडीए होता है जो नेट सिस्टम जनरेट करता है तथा उसे कम्युनिकेशन कर सकते हैं हम लोग। कटिंग इक्विपमेंट्स होते हैं, रोड ब्लॉकेज वगैरह पर कोलैप्स स्ट्रक्चर को क्लियर करने के लिए हमारे पास इक्विपमेंट्स होते हैं, मेडिकल टीम होती है, तमाम तरह के हम लोग टैकल कर लेते हैं।